नमस्कार, आफ़ताब न्यूज को स्वागत करुछि मु समीर। आज आमे जो प्रसंग नेइछु, ए प्रसंग बा ए टॉपिक र ना रखिछु ପିସି ନାହିଁ ତ ବିଲ୍ ହେବ ନାହିଁ। ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ଖୋଦ ସରପଞ୍ଚ ମହାଶୟ। ଆମେ ପୁରା ଘଟଣା ବିଷୟରେ ଆପଣଙ୍କୁ ଜଣାଇ ଦେଉଛୁ। ଏ ଘଟଣା ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତରୁ ଆସିଛି। ଏଠି ସରପଞ୍ଚ ମହାଶୟ କହିଛନ୍ତି ଯେ ପିସି ଦେବ ନାହିଁ ତ ବିଲ୍ ହେବ ନାହିଁ। ଏ ପଞ୍ଚାୟତରେ ମହାଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି ବା ଏ ପଞ୍ଚାୟତରେ ମହାଘୋଟାଲା ହୋଇଛି। ପୁରା ଘଟଣା ଆମେ କହି ରଖୁଛୁ। ଧରମପୁର ଗ୍ରାମ ପଞ୍ଚାୟତରେ ଥିବା ସ୍କଟଲ୍ୟାଣ୍ଡପୁର ଗାଁ ସ୍କୁଲ ପାଚେରୀ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରି ଠିକାଦାର ବିଚିତ୍ର ସାହୁ ନିଜର ବିଲ୍ ଟଙ୍କା ପାଇବା ପାଇଁ ପଞ୍ଚାୟତର ସରପଞ୍ଚ ଓ ପିଓଙ୍କୁ ଜଣାଇଥିଲେ। ଜଣାଇବା ପରେ ମଧ୍ୟ ସରପଞ୍ଚ ପିଓ ସିଧାସଳଖ ସଫା ସଫା ଉତ୍ତର ଦେଇଥିଲେ। ପିସି ଦେବା ପାଇଁ ସରପଞ୍ଚ ପିଓ ମାଗିଥିଲେ ବଟି, ଆଉ ସେ କହିଥିଲେ ପିସି ଦେଲେ ବିଲ୍ ହେବ। 28,000 ଟଙ୍କା ପିସି ନଦେଲେ ବିଲ୍ ହେବ ନାହିଁ। ଅର୍ଥାତ୍ ତାଙ୍କୁ 28,000 ଟଙ୍କା ଦେବାକୁ ପଡ଼ିବ। ଯଦି ଦେଲେ ତାହେଲେ ପିସି ବିଲ୍ ହେବ, ନହେଲେ ବିଲ୍ ହେବ ନାହିଁ। ସେପଟେ ରାଜ୍ୟ ସରକାର କହୁଛନ୍ତି ପିସି କାରବାର ଯେଉଁଠି ହେଉଛି ସେଠି ରୋକ ଲଗାଅ, ଏଠି ଯଦି ପିସି ନ ଦିଆଯିବ ତାହେଲେ ବିଲ୍ ହୋଇପାରିବ ନାହିଁ। ସରପଞ୍ଚ ରୋକଠୋକ ମନା କରିଦେଉଛନ୍ତି। ଏହାପରେ ଠିକାଦାର ବିଚିତ୍ର ସାହୁ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ପଞ୍ଚାୟତରୁ ଖଣ୍ଡେ କାମ ଗାଁ ବାଲାକୁ ଦିଆହେଲେ, ସେଠୁ ମୁଁ ଏଇଟା କଲି। ମୋତେ କହିଲେ ଆଉ ତୁମ ଗାଁ ତ କିଛି କାମ ନାହିଁ, ସ୍କୁଲ ବାଉଣ୍ଡ୍ରିଟା କରିବ। ମୁଁ କହିଲି ହଉ କରିବା। ତାପରେ କଲା ପରେ ସେ ଯେଉଁ ବିଲ୍ ବାଲ୍ କଲା ସାରିଲା ପରେ ମୋତେ 28,000 ଟଙ୍କା ମାଗିଲେ। କହିଲେ 28,000 ଟଙ୍କା ମୁଁ କାଟୁଛି, ବାକି ପଇସା ତୁମେ ନିଅ। ମୁଁ କହିଲି ନାଇଁ, 28,000 ନେବିନି, ମୁଁ ଲୋକକୁ ଧାର ଉଧାର କରିଛି, ତେଣୁ ମୋ ହାତରୁ ପଇସା ବାଜାର, ମୁଁ ପିସିଟା କ'ଣ ପାଇଁ ଦେବି? ତେଣୁ ମୁଁ ପିସି ଦେଇପାରିବିନି, ଆପଣ ପଇସା ଦେଇ ଦିଅନ୍ତୁ, ମୁଁ ଅନ୍ୟ ଉପରକୁ ଜଣେଇବି। ଆଉ ତେଣୁ ସେ ପିସି କହିଲେ ନାଇଁ, ତୁମେ 100 ଲକ୍ଷେ 60 ନିଅ, ବାକି 28,000 ଟଙ୍କା ମୁଁ କାଟିକି ରଖୁଛୁ। ତେଣୁ ମୁଁ ଆଣିଲିନି ପଇସା। ଆଉ ସେ ଇଓକୁ ଆଉ ସରପଞ୍ଚ କହିଲେ ପରସେଣ୍ଟ ସେ ଆମେ ନେବୁ ଏଇଟା।
28,000 ଟଙ୍କା କିଏ ମାଗୁଛନ୍ତି ଆପଣ?
ଆଉ
ଇଏ ସରପଞ୍ଚ ମାଗୁଛନ୍ତି ଆପଣ 28,000 ଟଙ୍କା ଦେଲେ ଆମେ ବିଲ୍ କରିବୁ, ଚେକ୍ ଦେବୁ।
ଆମେ ତାଙ୍କୁ ଚେକ୍ ଦେବୁ, ବିଲ୍ ଅଡ଼େଇ ଯାଇଛି।
ସରପଞ୍ଚ ନା
ବି ସର ଅକ୍ଷୟ ପାଣି।
ଆଉ ଇଓ ଇଏ ମ୍ୟାଡ଼ାମଙ୍କ ନାମ ନା ଇଏ
ଇଓ ନମ୍ବର ହେଉଛି ପିସି ଅନିତା ପିସି।
ଶୁଣିଲେ ତ, ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଏ ଖବର ସଂଗ୍ରହ କରିବାକୁ ଯାଇଥିଲେ ଆମ ପ୍ରତିନିଧି। ହେଲେ ବାହୁବଳୀ ସରପଞ୍ଚ ମହାଶୟ କିଭଳି ବ୍ୟବହାର କରୁଛନ୍ତି ଦେଖନ୍ତୁ, ଆଉ କି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ତାହା ମଧ୍ୟ ଦେଖନ୍ତୁ। ଆଉ ଏଠାରେ ଏ ଦୃଶ୍ୟକୁ ଭଲ ଭାବରେ ଆଉ ଥରେ ଦେଖନ୍ତୁ, ଏ ସରପଞ୍ଚ ମହାଶୟ କ'ଣ କହୁଛନ୍ତି, ଏ ବାହୁବଳୀ ସରପଞ୍ଚ ମହାଶୟ କ'ଣ କହୁଛନ୍ତି।
କ'ଣ ପାଇଁ ରାଗିବେ?
କାହିଁ ରାଗିବି? କ'ଣ ପାଇଁ? ଆପଣ କିଏ?
ଆମେ ପଚାରିବୁ, ଆମର ଅଧିକାର ଅଛି।
ଆପଣ ଆଡ଼େ ରେଜିଷ୍ଟ୍ରେସନ, ଆପଣ କାର୍ଡ଼ ଦେଖେଇଲେ? କୋଉ ପ୍ରେସ୍ କ୍ଲବରୁ ପାଇଛି ଆପଣ ଦେଖେଇଲେ?
କାର୍ଡ଼ ଅଛି,
ଦେଖେଇବି, ଦେଖାନ୍ତୁ ଆପଣଙ୍କର ଦେଖା କାର୍ଡ଼ ନୁହଁ।
ଏଇଠି କାର୍ଡ଼ ଅଛି ଆମର। ଦେଖା କଣ, ବ୍ୟବହାର ଠିକ କରନ୍ତୁ।
ସାବଧାନ।
ଏମିତି କଥାବାର୍ତ୍ତା କରନ୍ତୁ, ଏମିତି କଥାବାର୍ତ୍ତା କରନ୍ତୁ, ଏମିତି କଥାବାର୍ତ୍ତା କରନ୍ତୁ, ହେଲା।
ଟାଇଗର, ସାବଧାନ। ଟାଇଗର। ଏରା ଏଇ ଆମେ ଦେଖିବୁ ସାମ୍ବାଦିକତା।
ହଉ, ଠିକ ଅଛି।
ଆଉ ମୁଁ ଜଣେ ଏଜୁକେଟେଡ ଲୋକ, ମୁଁ ଜାଣି ସାମ୍ବାଦିକତା କ'ଣ, ସାମ୍ବାଦିକତା କୋଉମାନେ, ସାମ୍ବାଦିକର ଲିଗାଲିଟି କ'ଣ, ସାମ୍ବାଦିକ କୋଉମାନେ ମୁଁ ଜାଣିନି।
ଆପଣ ଏଜୁକେଟେଡ୍ ହଉଥାନ୍ତୁ, ଆମର କର୍ତ୍ତବ୍ୟ ଆମେ କରିବୁ।
ସାମ୍ବାଦିକ ଲିଷ୍ଟ।
ଏ ବାହୁବଳୀ ସରପଞ୍ଚ ଆହୁରି ମଧ୍ୟ କହିଛନ୍ତି, ବ୍ଲକର ଯେଉଁ ଅଧିକାରୀମାନଙ୍କୁ ପିସି ଦେବାକୁ ପଡ଼େ ତାଙ୍କର ଗୁମର ମଧ୍ୟ ଖୋଲିଛନ୍ତି ଏ ସରପଞ୍ଚ ବାବୁ ବା ଏ ବାହୁବଳୀ ସରପଞ୍ଚ ମହାଶୟ। ନିଜକୁ ଟାଇଗର କହି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ଦେଉଛନ୍ତି। ଆମେ ଏଠି ପ୍ରଶ୍ନ ଉଠାଉଛୁ ସେ ସରପଞ୍ଚ ମହାଶୟଙ୍କୁ, ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣଙ୍କୁ ପଚାରିବା କ'ଣ ତାଙ୍କର ଭୁଲ? ଆପଣ ପିସି ମାଗିବେ, ଯଦି ଏ କଥାକୁ ଗଣମାଧ୍ୟମ ଖବର ପ୍ରସାରଣ କରିବ ତାହେଲେ ଆପଣ ତାଙ୍କୁ ଧମକ ଚମକ ଦେବେ। ଏ କି ପ୍ରକାର ଆପଣଙ୍କର? ଆପଣ ସରପଞ୍ଚ ହୋଇଛନ୍ତି ଜନତାଙ୍କ ସେବା କରିବା ପାଇଁ, ଲୁଟିବା ପାଇଁ ନୁହଁ। କିନ୍ତୁ ଆପଣଙ୍କର ପ୍ରତିଟି ଖବରକୁ ଜଣେ ଗଣମାଧ୍ୟମ ପ୍ରତିନିଧି ଲୋକଲୋଚନକୁ ଆଣିବ। ଆପଣ ପିସି ମାଗୁଛନ୍ତି, ଯଦି ପିସି ନ ଦେଉଛନ୍ତି ଯେଉଁ ଠିକାଦାର ତାହେଲେ ତାଙ୍କୁ ବିଲ୍ ବନ୍ଦ କରିଦେଉଛନ୍ତି। ଏ କି ପ୍ରକାର ଆପଣଙ୍କର ବିଚାର ବା ଏଭଳି କାହିଁକି କରୁଛନ୍ତି? ଯଦି ଗଣମାଧ୍ୟମର ପ୍ରତିନିଧି ଜଣେ ଆପଣଙ୍କୁ ପଚାରୁଛି କାହିଁକି ତାଙ୍କର ବିଲ୍ ହେଇପାରିବ ନାହିଁ, ଆପଣ ସେଠି ଗଣମାଧ୍ୟମ ପ୍ରତିନିଧି କହୁଛନ୍ତି ଯେ ଆପଣ କେଉଁଠୁ ଆସିଛୁ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଜଣେ ଗଣମାଧ୍ୟମ ପ୍ରତିନିଧି ହେଇଥିବା ହେତୁ ବା ଜଣେ ଗଣମାଧ୍ୟମ ପ୍ରତିନିଧି ହୋଇଛନ୍ତି, ସେ ଆପଣଙ୍କୁ ପଚାରିବାର ତାଙ୍କର ହକ୍ ଅଛି। ଆପଣ ଜନତାଙ୍କ ସେବା କରିବା ପାଇଁ 5 ବର୍ଷର ସରପଞ୍ଚ ହୋଇଛନ୍ତି, ତ 5 ବର୍ଷର ଆପଣଙ୍କର ରୋକଠୋକ ହିସାବ ମଧ୍ୟ ଜନତାଙ୍କୁ ଦେବାକୁ ପଡ଼ିବ। ଯଦି ସାଧାରଣ ଠିକାଦାର ଜଣେ କାମ କରୁଛି ଏବଂ ଠିକ୍ ସମୟରେ ସେ କାମ ସାରିଛି, କିନ୍ତୁ ତା ବିଲ୍ ଆପଣ ବନ୍ଦ କରିଦେଉଛନ୍ତି କାହିଁକିନା ସେ ପିସି ଦେଇନାହିଁ ବା ପିସି ଦେଉନାହିଁ। ପିସି ନଦେଲେ ଆପଣ ସେ ଲୋକର ବିଲ୍ ବନ୍ଦ କରିଦେବେ।
ସିଧାସଳଖ ଆପଣ ମନା କରୁଛନ୍ତି, ବିଲ୍ କରାଇ ଦେବେ ନାହିଁ। ଆପଣ ଏହା ମଧ୍ୟ କହୁଛନ୍ତି ଯେ ଠିକାଦାର କାମ କରିଛି, ଆମକୁ ପିସି ଦେଲେ ଆମେ ସେ ଠିକାଦାରର ବିଲ୍ କରିଦେବୁ। ଆଉ ଆପଣମାନେ ଦେଖନ୍ତୁ ଏ ଧରମପୁର ପଞ୍ଚାୟତର ସରପଞ୍ଚଙ୍କ କାରନାମା। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, କୁତ୍ସିତ ଭାଷାରେ ସମାଲୋଚନା କଲେ ବି ନିଜର ଦବଙ୍ଗଗିରି ଦେଖାଇଲେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ। ପିସି କଥା ପଚାରିବାରୁ କେମିତି ରାଗରେ ଚିଙ୍କ ଉଠୁଛନ୍ତି, ଆଉ ଥରେ ଭଲ କରି ଦେଖନ୍ତୁ। ଏ ସରପଞ୍ଚ ବାବୁ ମହାଶୟ କୁଆଡ଼େ ଏଜୁକେଟେଡ୍। ଯଦି ସେ ଏତେ ଏଜୁକେଟେଡ୍ ଦେଖାଇ ହେଉଛନ୍ତି, ତାହେଲେ ଜଣେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କେମିତି ବ୍ୟବହାର କରାଯାଏ ସେ ଏତିକି ବି ଶିଖିନାହାନ୍ତି। 5 ବର୍ଷ ପାଇଁ ଜନତା ବାଛିଛନ୍ତି। ଆପଣ ଭାବନ୍ତୁନି ଆପଣ ସାରା ଜୀବନ ପାଇଁ ଗୋଟେ ସରପଞ୍ଚ ହେଇକି ରହିଯିବେ। ଆପଣଙ୍କୁ 5 ବର୍ଷ ପାଇଁ ବାଛିଛନ୍ତି, ଆପଣ 5 ବର୍ଷ ଜନତାଙ୍କ ସେବା କରିବା ପାଇଁ ଆସିଛନ୍ତି ଶାସନକୁ। ଆଉ ସେବା ମନୋବୃତ୍ତି ନେଇ ଆପଣ ସେବା କରନ୍ତୁ। ଜଣେ ଠିକାଦାର ତାର କାମ ସାରିଛି, ଯେଉଁ ପାଉଣା ପାଇବା କଥା ସେ କହୁଛି ଆପଣଙ୍କୁ ସେ ତାର ବିଲ୍ଟା କରେଇ ଦିଅନ୍ତୁ। ଆପଣ ସେଠି ତାକୁ ପିସି ମାଗୁଛନ୍ତି 28,000 ଟଙ୍କା। ତାଳଚେର ବ୍ଲକର ଜେଇ ଓ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି। ତେବେ ଏ ବିଷୟରେ ତାଳଚେର ବ୍ଲକର ଜେଇ ଓ ବିଡ଼ିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପିସି ନେବା ବାବଦରେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ଆପଣ କ୍ୟାମେରା ଆଗରେ ମୁହଁ ଖୋଲିଲେ ନାହିଁ, ଅର୍ଥାତ୍ ଆପଣ ପିସି କାରବାରରେ ସମ୍ପୃକ୍ତ ରହୁଛନ୍ତି କି? ଏହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଧରମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପିସି କାରବାରକୁ ନେଇ ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇ ତାଳଚେର ବ୍ଲକ ପ୍ରଶାସନକୁ କାଠଗଡ଼ାକୁ ଟାଣିଛନ୍ତି। ସେପଟେ ରାଜ୍ୟ ସରକାରଙ୍କର ପିସି କାରବାର ଯେଉଁଠି ହେଉଛି ତୁରନ୍ତ ଆକ୍ସନ୍ ନେଉଛନ୍ତି, କିନ୍ତୁ ଏ କ୍ଷେତ୍ରରେ କେବେ ଆକ୍ସନ୍ ନେବେ ବା କେବେ ଏମାନଙ୍କ ଉପରେ ତାଗିଦ କରିବେ? ଅନୁଗୁଳ ଜିଲ୍ଲା ପ୍ରଶାସନ କେବେ ପିସି ମୁକ୍ତ ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ କ'ଣ ପଦକ୍ଷେପ ନେଉଛି ବା ଏ ପିସି କାରବାରକୁ କେବେ ବନ୍ଦ କରୁଛି, ତାହା ଦେଖିବାକୁ ଏଠି ବଡ଼ ପ୍ରଶ୍ନ ଉଠୁଛି ବା ତାହା ଦେଖିବାକୁ ବାକି ରହିଲା। ଏଠି ସରପଞ୍ଚ ମହାଶୟକୁ ସାଧାରଣରେ ପ୍ରଶ୍ନ ଉଠୁଛି, ଆମେ ମଧ୍ୟ ପ୍ରଶ୍ନ କରୁଛୁ, ଯଦି ଆପଣ ପିସି କାରବାରରେ ସମ୍ପୃକ୍ତ ନାହାନ୍ତି, ଯଦି ଆପଣ ପିସି ନେଉନାହାନ୍ତି, ଯଦି ଆପଣ ସେ ଠିକାଦାରକୁ ପିସି ପାଇଁ କହିନାହାନ୍ତି ଯେ ପିସି ନଦେଲେ ତୋର ବି ବିଲ୍ ହେଇପାରିବ, ପିସି ଦେଲେ ତାପରେ ବିଲ୍ ହେବ, ଅର୍ଥାତ୍ ପିସି ନଦେଲେ ବିଲ୍ ହେବ ନାହିଁ, ସିଧାସଳଖ କହୁଛନ୍ତି। ଯଦି ଏଠି ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ତାହେଲେ ଆପଣଙ୍କୁ ଜଣେ ଗଣମାଧ୍ୟମ ପ୍ରତିନିଧି ପଚାରିବାରେ ଭୁଲ କ'ଣ? ଏ ପିସି କାରବାର କେବେ ବନ୍ଦ ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।